ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଜାନକାରୀ ଟିଭି। ଚାଲନ୍ତୁ ଜାଣିନେବା ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଗରିବ ଭାଇଙ୍କୁ ପକ୍କା ଘର ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ ସମୟ ବିଳମ୍ବ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଘୋଷଣା କରିଛନ୍ତି ଯେ 2022 ସୁଦ୍ଧା ଦେଶକୁ ବିକଶିତ କରିବେ, ଅର୍ଥାତ୍ ଦେଶର ଗରିବ ଭାଇମାନଙ୍କୁ ଯେଉଁମାନଙ୍କର ପକ୍କା ଘର ନାହିଁ ସେମାନଙ୍କୁ ପ୍ରଥମେ ପକ୍କା ଘର ଯୋଗାଇ ଦେବେ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟିଏ କଚ୍ଚା ଘର ଅର୍ଥ ଚାଳ ଘର ଆପଣଙ୍କର ରହିବା ଦରକାର। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରିବ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣଙ୍କୁ ବିଜୁ ପକ୍କା ଘରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି କି ନାହିଁ, ସେଥିପାଇଁ ଭିଡ଼ିଓକୁ ତ ସେୟାର ନିଶ୍ଚୟ କରିବେ। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣ ଫିଡ଼ବ୍ୟାକ୍ ଦେଇପାରିବେ କିପରି ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିବେ, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ବନେଇବୁ ଆପଣ କେମିତି PM ଆବାସ ଯୋଜନାରେ ଘର ପାଇପାରିବେ।